ରମେଶ ସାର ସ୍ମୃତି ସାଂସଦ ତରଫରୁ ଟିଲୋଠାରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ବନ୍ତ ବ୍ଲକ ଟିଲୋଠାରେ ଆଜି ଏକ ଦାତବ୍ୟ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିରର ଆୟୋଜନ ହୋଇଯାଇଛି। ଏହି ଶିବିରକୁ ବନ୍ତ ଥାନାଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ଜେନା ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଭଦ୍ରକ ସାଳନ୍ଦୀ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ପ୍ରଭାସ ମହାନ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ଶିବିରକୁ ଟିଲୋ ଆଥଲେଟିକ୍ ଆସୋସିଏସନ ଓ ରମେଶ ସାର ସ୍ମୃତି ସାଂସଦ ଅନୁକୂଳରେ ଅନୁଷ୍ଠିତ ହେଉଥିବା ବେଳେ ବହୁ ଲୋକେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଶିବିରରୁ ଔଷଧ ନେଇଥିବା ଦେଖିବାକୁ ମିଳିଛି।